ଦେଶରେ କରୋନା ସ୍ଥିତିରେ ଆସୁଛି ସୁଧାର। ଆକ୍ରାନ୍ତଙ୍କ ତୁଳନାରେ ବଢ଼ୁଛି ସୁସ୍ଥ ହାର। ଟେଷ୍ଟିଂ ବଢ଼ୁଥିବା ବେଳେ କମୁଛି ପଜିଟିଭ ସଂଖ୍ୟା। ସେହିପରି ମୃତ୍ୟୁ ସଂଖ୍ୟା ବି କମିବାରେ ଲାଗିଛି, ଯାହା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଦିନକରେ 55,079 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 57,937 ଜଣ। ସେହିପରି ଗତ କିଛି ଦିନ ହେଲା ଆକ୍ରାନ୍ତଙ୍କ ସଂଖ୍ୟା 60,000 ଉପରେ ରହୁଥିବା ବେଳେ ଆଜି ଏହି ସଂଖ୍ୟା 55,000କୁ କମିଛି। ଦେଶରେ ଏଯାଏଁ 27,02,742 କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 19,77,779 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ଭିତରେ ଦେଶରେ ପ୍ରାୟ 9 ଲକ୍ଷ କୋଭିଡ ଟେଷ୍ଟ ହୋଇଛି। ସବୁଠୁ ଆଶ୍ୱସ୍ତିକର କଥା ହେଉଛି, ଟେଷ୍ଟ ଅଧିକ ହେଉଛି କିନ୍ତୁ ପଜିଟିଭ ସଂଖ୍ୟା କମ୍ ବାହାରୁଛି।
कि पिछले 24 घंटे में देश में highest ever number of tests हुए, 8,99,000 से कुछ अधिक। इतनी भारी संख्या में टेस्ट करने के बावजूद जो हमारा एवरेज दैनिक पॉजिटिविटी रेट है वो लगातार घट रहा है। पहले सप्ताह में ये 10.03% था और अब ये 7.72% हो गया है। ये वीकली एवरेज हम आपको दिखा रहे हैं। अगर आप दैनिक पॉजिटिविटी की दर देखें तो वो लगभग 7.7 से 8% के।